ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ପୁରା ଅଞ୍ଚଳକୁ କାଳିମାମୟ କରିଦେଇଛି। ମିଡିଲ୍ ଇଷ୍ଟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନର ପାଲଟା ଆକ୍ରମଣରେ ନିହତ ଆମେରିକୀୟ ସୈନିକଙ୍କ ମଧ୍ୟରୁ ୪ ଜଣଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ଫଟୋ ବି ଜାରି ହୋଇଛି। ଏନେଇ ଆମେରିକୀୟ ଯୁଦ୍ଧ ବିଭାଗ ସ୍ପଷ୍ଟ କରିଛି। ୪ ଜଣ ଆମେରିକୀୟ ସେନାର ରିଜର୍ଭ ସୈନିକଙ୍କର ଏଥିରେ ମୃତ୍ୟୁ ଘଟିଛି, ଯେଉଁମାନେ ଅପରେସନ୍ ଏପିକ୍ ଫ୍ୟୁରିକୁ ସମର୍ଥନ କରୁଥିଲେ। ମାର୍ଚ୍ଚ ୧ରେ କୁଏତର ସୁଆଇବା ବନ୍ଦରରେ ଏକ ମାନବବିହୀନ ଏୟାରକ୍ରାଫ୍ଟ ଆକ୍ରମଣରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ୪ ଜଣଙ୍କର ଫଟୋ ଯାହା ଆମେରିକୀୟ ଡିଫେନ୍ସ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଛି। ଫଟୋଚିତ୍ର ଆପଣମାନେ ଦେଖୁଛନ୍ତି। ଯୁଦ୍ଧର ଘନଘଟା ଆହୁରି ବଢ଼ିବାରେ ଲାଗିଛି। ମିଡିଲ୍ ଇଷ୍ଟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନର ପାଲଟା ଆକ୍ରମଣରେ ନିହତ ଆମେରିକୀୟ ସୈନିକଙ୍କ ମଧ୍ୟରୁ ୪ ଜଣଙ୍କର ଫଟୋଚିତ୍ର ଏବେ ଜାରି କରାଯାଇଛି। ୪ ଜଣଙ୍କୁ ଚିହ୍ନଟ କରାଯାଇଛି। ଆମେରିକୀୟ ଯୁଦ୍ଧ ବିଭାଗ ଏକଥା ସ୍ପଷ୍ଟ କରିଛି। ୪ ଜଣ ଆମେରିକୀୟ ସେନାର ରିଜର୍ଭ ସୈନିକଙ୍କର ଏଥିରେ ମୃତ୍ୟୁ ଘଟିଛି, ଯେଉଁମାନେ ଏପିକ୍ ଫ୍ୟୁରିକୁ ସମର୍ଥନ କରୁଥିଲେ। ମାର୍ଚ୍ଚ ୧ରେ କୁଏତର ସୁଆଇବା ବନ୍ଦରରେ ଏକ ମାନବବିହୀନ ଏୟାରକ୍ରାଫ୍ଟର ଆକ୍ରମଣରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଇରାନର ପ୍ରତିଶୋଧର ନିଆଁରେ ଜଳୁଛି ପୁରା ମଧ୍ୟପ୍ରାଚ୍ୟ। ଆଉ ଭୟଙ୍କର ହେଉଛି ବେଳକୁ ବେଳ ଇସ୍ରାଏଲ ଇରାନର ଯୁଦ୍ଧ। ଇସ୍ରାଏଲ ଆଉ ଆରବ ଦେଶ ଆଉ ସେଠି ଥିବା ଆମେରିକାର ଠିକଣାକୁ ଟାର୍ଗେଟ କରି ସିରିଜ ଆଟାକ୍ କରୁଛି ଇରାନ। ଦୁବାଇ ପରେ ପୁଣି ଥରେ ପ୍ରଚଣ୍ଡ ହମଲା ଦେଖିବା ପାଇଁ ମିଳିଛି ଦୁବାଇ ଉପରେ। ଗତକାଲି ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରାଯାଇଥିବା ବେଳେ ଯୁଦ୍ଧର ପଞ୍ଚମ ଦିନରେ ଆଜି ଦୁବାଇରେ ଥିବା ଆମେରିକାର ଦୂତାବାସ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଛି ଇରାନ। ଏହା ସହିତ ପ୍ରଚଣ୍ଡ ଶବ୍ଦ ସହ ଆକାଶରେ ପ୍ରବଳ ନିଆଁ ଏବଂ ଧୂଆଁ ଦେଖିବାକୁ ମିଳିଥିଲା। ସେପଟେ ଦୁବାଇ ଦୂତାବାସ ନିକଟରେ ଗୋଟିଏ ଡ୍ରୋନ୍ ପଡ଼ିଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି। ଏ ଘଟଣା ପରେ ସମସ୍ତ ଆମେରିକୀୟ କର୍ମଚାରୀ ସୁରକ୍ଷିତ ଅଛନ୍ତି, ଏକଥା ବି ସ୍ପଷ୍ଟ କରିଦିଆଯାଇଛି। ଏକ ଡ୍ରୋନ୍ ଦୂତାବାସ ବିଲ୍ଡିଂ ପାଖ ଏକ ପାର୍କିଂ ଅଞ୍ଚଳରେ ପଡ଼ିଥିବା ସ୍ପଷ୍ଟ କରିଛନ୍ତି ରୁବିଓ।
The last update I had with seconds before getting before these cameras was that a drone unfortunately struck a parking lot adjacent to the Chancellery building and set off a fire in that place. All personnel are accounted for. As you're aware, we began drawing down personnel from our diplomatic facilities in advance of this. In the cases, for example, of Beirut, we basically drew down to bare bones, as well as in Baghdad and in Erbil and in a couple other posts as well. So we've been very fortunate, obviously, but our embassies and our diplomatic facilities are under direct attack from a terroristic regime.
ଗୋଟେ ପଟେ ଆମେରିକା ଠିକଣାକୁ ଟାର୍ଗେଟ କରା ତ ଯାଉଛି, ଅନ୍ୟପଟେ ଇସ୍ରାଏଲ ଉପରେ ବି ସାଇମଲଟାନିୟସଲି ଏକା ସାଙ୍ଗରେ ସିରିଜ ମିସାଇଲ ଆଟାକ୍ ଜାରି ରଖିଛି ଇରାନ। ଘନ ଘନ ବ୍ୟାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠୁଛି ରାଜଧାନୀ ତେଲ ଅଭିଭ, ହାଇଫା ଏବଂ ପୂର୍ବ ଜେରୁସାଲମ। ଗତକାଲି ତେଲ ଅଭିଭରେ ହମଲାରେ କିଛି ଆବାସିକ ଅଞ୍ଚଳ ଏବଂ ସରକାରୀ କୋଠା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଛି ଯେ ଅନେକ ଏଥିରେ ଆହତ ବି ହୋଇଛନ୍ତି। ଇରାନ ଏକା ସାଙ୍ଗେ ଏତେ ମିସାଇଲ ଛାଡ଼ିଥିଲା, ଯାହାକୁ ସ୍ୱାର୍ମ ଆଟାକ୍ ବୋଲି କୁହାଯାଏ, ଅର୍ଥାତ୍ କୋଅର୍ଡିନେଟେଡ୍ ଆଟାକ୍, ଏକା ସାଙ୍ଗରେ ବହୁତ ଗୁଡ଼ିଏ ମିସାଇଲ। ଅନେକ ଇସ୍ରାଏଲ ପ୍ରତିରକ୍ଷା ବ୍ୟୂହ ଭେଦ କରି ଟାର୍ଗେଟକୁ ହିଟ୍ ବି କରିଯାଇଥିଲା। ଅଧିକାଂଶ କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ଏବଂ ଆରୋ 3 ଡିଫେନ୍ସ ସିଷ୍ଟମ ନଷ୍ଟ ତ କରିଦେଇଥିଲା, କିନ୍ତୁ ଅନେକ ଗୁଡ଼ିଏ ଟାର୍ଗେଟକୁ ହିଟ୍ ବି କରିଛି। ଇରାନ ଏହି ଆକ୍ରମଣରେ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲର ବ୍ୟବହାର କରିଥିବା କଥା କୁହାଯାଉଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ହୋଲିର ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ରକ୍ତର ହୋଲି ମଧ୍ୟପ୍ରାଚ୍ୟରେ ତ ଜାରି ରହିଛି। ସେ ସନ୍ଦର୍ଭରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯୋଉ ମେନ୍ ଅବଜେକ୍ଟିଭ ଥିଲା ଇସ୍ରାଏଲ ଏବଂ ୟୁଏସ୍ର, କୁହାଯାଉଥିଲା ରିଜିମ୍ ଚେଞ୍ଜ, ଏବେ ଯାହା ଇରାନରୁ ଖବର ବାହାରିକରି ଆସୁଛି ମୋଜତବା ଖାମିନେଇକୁ ନେଇକି, ରିଜିମ୍ ତ ଚେଞ୍ଜ ହେଲାନି। ଏବେ କ'ଣ ହବ ଆଗାମୀ ସମୟରେ? ଏ ଯୁଦ୍ଧର ବ୍ୟାପକତା କେମିତି ଆପଣ ଦେଖୁଛନ୍ତି ଆଗାମୀ ଦିନମାନଙ୍କରେ, ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟାକୁ ନେଇ ଆପଣଙ୍କର ଆକଳନ କ'ଣ, କ'ଣ ତଥ୍ୟ ଆସୁଛି?
ପ୍ରଥମତଃ ହାପି ହୋଲି, ହୋଲିର ସମସ୍ତଙ୍କୁ ଶୁଭକାମନା। ଆଜି ହଉଛି Holi is the celebration of spirit of humanity.
କିନ୍ତୁ ଦୁଃଖର କଥା ଯେ ଆପଣ ଯେମିତି କହିଲେ, ରକ୍ତର ହୋଲି ପୃଥିବୀର ଗୋଟେ ପାର୍ଟରେ ଖେଳାଯାଉଛି, ଏଣ୍ଟାୟାରଲି ଅନନେସେସରି। ମୋ ହିସାବରେ ଏଣ୍ଟାୟାରଲି ଅନନେସେସରି, ଆଭଏଡେବଲ ହୋଲି ସେଇ ରକ୍ତର ହୋଲି। କାରଣ ଯୋଉ ଅବଜେକ୍ଟ କହିଲେ ଆପଣ ରିଜିମ୍ ଚେଞ୍ଜ, ରିଜିମ୍ ଚେଞ୍ଜର ଯୋଉ ରଖାଯାଇଥିଲା ମାପଦଣ୍ଡ, କେମିତି ରିଜିମ୍ ଚେଞ୍ଜ ହେବ ନା by killing the Ayatollah Ali Khamenei. ବର୍ତ୍ତମାନ ଆୟତୋଲ୍ଲା ଅଲି ଖମେନି ନିହତ ହେଲେଣି, କିନ୍ତୁ ତାପରେ ବି ରିଜିମ୍ ଚେଞ୍ଜର କୌଣସି ସୁରାଗ ଦେଖାଯାଉନି। ଯଦି ଆୟତୋଲ୍ଲା ଅଲି ଖମେନିଙ୍କର ମୃତ୍ୟୁ ପ୍ରଥମ ଷ୍ଟ୍ରାଇକରେ ହିଁ ହେଇଛି, ତାପରେ ଇରାନର ଏତେ ଲମ୍ବା, ଏତେ କୋଅର୍ଡିନେଟେଡ ଆଟାକ୍, ଏଇଟାକୁ ହିଁ ପ୍ରମାଣ କରୁଛି ଯେ Khamenei institution is still functioning. Whether Khamenei is there or not doesn't matter. କିନ୍ତୁ ତେଣୁ ଆମେରିକାର ପ୍ରଥମ objective, the most important objective, ବର୍ତ୍ତମାନ ସୁଦ୍ଧା ବିଫଳ। ଏଇ ଯୋଉ ଏୟାର ଷ୍ଟ୍ରାଇକ୍ କରୁଛି ଆମେରିକା, ଏଇଟା ଦ୍ୱାରା ସେ ରିଜିମ୍ ଚେଞ୍ଜର ଯୋଉ ଅବଜେକ୍ଟିଭ, ସେଟା କେବେ ବି ଫଳପ୍ରଦ ହବ ନାହିଁ। ତେଣୁ ଏଇଟାରେ ଦିଟା ଆଉ ଅବଜେକ୍ଟିଭ ଫୁଲଫିଲ କରାଯାଇପାରେ ମ୍ୟାକ୍ସିମମ୍। ସେଟା ହଉଛି ଗୋଟେ, ଇରାନର ଏଇ ଯୋଉ ମିସାଇଲ ଆଟାକର କ୍ୟାପାବିଲିଟି, ଯୋଉ ଆଜି ସ୍ୱାର୍ମସ ଅଫ ମିସାଇଲ ଯୋଉଟା ଲଞ୍ଚ କରିଛି ଇରାନ, ସେଇଭଳି ଯୋଉ କ୍ୟାପାସିଟି ରହିଛି, ସେଇଟାକୁ ନ୍ୟୁଟ୍ରାଲାଇଜ କରିବା ବା ସେଇଟାକୁ ଡେଷ୍ଟ୍ରୟ କରିବା। Second is to destroy Iran's nuclear and missile program. ଏଇ ଦିଟା ମିଲିଟାରୀ ଅବଜେକ୍ଟିଭ ଆକାଶ ମାର୍ଗରୁ ସମ୍ଭବ ହେଇପାରେ। ଯଦି ଅବଜେକ୍ଟିଭଟାକୁ still Donald Trump wants to follow without taking a off ramp, then ଆଉ କିଛି ବାଟ ନାହିଁ। ୟୁନାଇଟେଡ ଷ୍ଟେଟ୍ସକୁ definitely has to put boots on the Iranian soil. Iranian ସଏଲରେ boot ରଖିବା ମାନେ ହଉଛି is a very big risk, କାରଣ ୟୁନାଇଟେଡ ଷ୍ଟେଟ୍ସ ଅଲରେଡି ତାର ଲେସନ୍ସ ନେଇସାରିଛି ଇରାକ ଏବଂ ଆଫଗାନିସ୍ତାନରୁ। ତାପରେ ବି ଯଦି ଡୋନାଲ୍ଡ ଟ୍ରମ୍ପ ଡିସାଇଡ କରନ୍ତି to put boots on Iran, then that would be a decision taken in foolhardy. I won't call it a courageous decision.
ତ ଆଗେନ୍ ଆପଣ କେମିତି ଏ କଥାକୁ ମାନେ ଡୋନାଲ୍ଡ ଟ୍ରମ୍ପ କେମିତି ଏ ଡିସିସନ ନେଇପାରିବେ? ଆଫଗାନିସ୍ତାନରେ ବି ଆପଣ ନିଜର ପାଦ ରଖିଥିଲେ, ଇରାକରେ ବି ଆପଣ ରଖିଥିଲେ, କଣ ହେଲା ସେଠି? ଏବେ ଇରାନରେ ବି ଯଦି ରଖିବେ, ତାହେଲେ ପରିସ୍ଥିତି କଣ ହବ? କେତେ ପ୍ରୋଲଙ୍ଗ କରିବ ଏ ୱାର? ଏବଂ ଦ୍ୱିତୀୟ କଥା ହଉଛି, ଯଦି ଆପଣଙ୍କର ଅବଜେକ୍ଟିଭ ଫୁଲଫିଲ ହଉନି, ଆପଣଙ୍କ ପାଖରେ plan B, plan C, plan D କଣ? କାରଣ ଇରାନ ପାଖରେ ଲାଗୁଛି ଯେମିତି ଇରାନ ତ ପ୍ରସ୍ତୁତି କରି ରଖିଥିଲା। ଆୟତୋଲା ଅଲି ଖମିନେଇ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ବୋଧହୁଏ ସିଏ ବି ପ୍ରସ୍ତୁତି କରିକି ରଖିଥିଲେ, ଯଦି ମୁଁ ନାହିଁ ତାପରେ କିଏ, ତାପରେ କିଏ ଏବଂ କିଏ କମାଣ୍ଡ ଦଉଛି? କାରଣ ଆମେ ଦେଖୁଛେ ଯେତେ ଆଟାକ୍ ଇରାନ ତରଫରୁ କରାଯାଉଛି, ଇଏ ବଡ କୋଅର୍ଡିନେଟେଡ ଆଟାକ୍ କରାଯାଉଛି ଏବଂ ଇରାନ ହାର ମାନିବା ମୁଡରେ ତ ନାହିଁ।
ଶୁଣନ୍ତୁ, ଆପଣ ଯୋଉଟା କହିଲେ ଭେରି ଟ୍ରୁ। ମାନେ ଜିନିଷଟା ହଉଛି, ଲେବାନନରେ ଯେତେବେଳେ ହିଜବୁଲାର ଲିଡରକୁ ମରାଗଲା, ଇସ୍ରାଏଲ ଯେତେବେଳେ ମାରିଲା, ତା ପରଠାରୁ ଆୟତୋଲ୍ଲା ଅଲି ଖମେନି ୱାଜ ସିଓର କି ତାଙ୍କୁ ବି ଇସ୍ରାଏଲ ଦେଖିପାରୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ତେଣୁ ତା ପରଠାରୁ ଆୟତୋଲ୍ଲା ଅଲି ଖମେନିଙ୍କ ରିଜିମ୍ ଡିସାଇସିଭ ଷ୍ଟେପ୍ସ ନେଇଛି, ଏଇଟାକୁ ପୁରା ଫ୍ୟାକ୍ଟର ଇନ୍ କରି କି ଆୟତୋଲ୍ଲା ଅଲି ଖମେନି ଯେକୌଣସି ମୁହୂର୍ତ୍ତରେ ବି ଏଲିମିନେଟେଡ ହେଇଯାଇ ପାରନ୍ତି, ଯେମିତି ହସନ ନସରଲ୍ଲା ୱାଜ ଏଲିମିନେଟେଡ। ଆୟତୋଲ୍ଲା ଅଲି ଖମେନି ଜାଣିଥିଲେ, ଇରାନର ସବୁ ଅଥରିଟି ଜାଣିଥିଲେ ଯେ Ayatollah Ali Khamenei is not for very long. ତେଣୁ ସେମାନଙ୍କର ପ୍ରିପେୟାର୍ଡନେସ୍ ନୁହେଁ, ଅଲରେଡି ଇନଷ୍ଟିଟ୍ୟୁସନାଲାଇଜେସନ ହେଇଯାଇଥିଲା କମାଣ୍ଡ ସିଷ୍ଟମ। ଆୟତୋଲ୍ଲା ଅଲି ଖମେନି ପରୋକ୍ଷରେ ବହୁତ ଥର କହିଛନ୍ତି ଯେ କେମିତି ତାଙ୍କର ପରେ ଏ ସିଷ୍ଟମ ରନ୍, ସିଷ୍ଟମରେ ହିଁ ସେମାନେ ରନ୍ କରୁଛନ୍ତି। ଯୋଉଟା ଆପଣ ବି କହିଲେ, ମୁଁ ବି ଯୋଉଟା କହୁଥିଲି ଯେ କୋଅର୍ଡିନେଟେଡ ଆଟାକ୍ସ ପ୍ରୁଭ କି ତାଙ୍କର command and control system is really well coordinated. ଯଦି ଇସ୍ରାଏଲ ଏବଂ ଆମେରିକାର କ୍ଲେମ ସତ୍ୟ ହୁଏ କି ସେମାନେ 40 ଜଣ ଲିଡରଙ୍କୁ ମାରିଛନ୍ତି, ତିନିଟା ଲେୟାର ଲିଡରଙ୍କୁ ମାରିଛନ୍ତି, ତାପରେ ବି ଯଦି ଏଇଭଳି କୋଅର୍ଡିନେଟେଡ
ଏକ୍ଜାକ୍ଟଲି। ଏବଂ ୟାକୁ ଷ୍ଟଡି କରୁଥିବା ସମୟରେ ମୋ ମନକୁ ଗୋଟେ ପ୍ରଶ୍ନ ଆସିଲା, ବହୁତ ବୁଝିବା ପାଇଁ ଚେଷ୍ଟା କଲି, କିଛି କିଛି ବୁଝା ପଡିଲା, କିନ୍ତୁ କିଛି ମୋର ବୁଝିବା ଏବେ ବି ରହିଯାଇଛି। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଏକ ହଉଛି ଯେ କଣ ପ୍ରକୃତରେ ରିଜିମ୍ ଚେଞ୍ଜ ଉଦ୍ଦେଶ୍ୟ ଥିଲା କି? ଆଉ ଯଦି ଉଦ୍ଦେଶ୍ୟ ଥିଲା, ତାହେଲେ କଣ ଥ୍ରୁ ଆୟତୋଲ୍ଲା ଅଲି ଖାମେନେଇଙ୍କୁ ନିହତ କରାଇବା ପରେ ଗୋଟେ ସିଭିଲ ୱାର ଯୋଉଟା କି ଇରାନ ଭିତରେ ଥିଲା, ଯୋଉ ଇରାନର ପୂର୍ବ ସିଭିଲାଇଜେସନ ଥିଲା, ଯେମିତି ଇରାନର ପତାକାକୁ ଚେଞ୍ଜ କରାଗଲା, ସେଠି ଗୋଟେ ଇସଲାମିକ କଟ୍ଟରପନ୍ଥୀ ଶାସନ ଆସିଲା 80 ଦଶକ ପରଠାରୁ ଆମେ ଦେଖି ଆସୁଛେ, ତାକୁ ହଟେଇବା ପାଇଁ ଯୋଉ ଟ୍ରୁ ଇରାନିଆନ ଥିଲେ, ଯୋଉମାନେ ତାକୁ ନେଇ ସିଭିଲ ୱାର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଥିଲେ, ଗୋଟେ ଗୋଟେ ସୋପାନ ଅତିକ୍ରମ କରୁଥିଲେ ଥ୍ରୁ ଆଉଟ୍ the world ଏବଂ ଇରାନ ଭିତରେ ମଧ୍ୟ, କଣ ସେମାନଙ୍କୁ ଉସ୍କେଇବା ଏବଂ ଯେମିତି ଆମେ ଦେଖୁଛେ ଡୋନାଲ୍ଡ ଟ୍ରମ୍ପ ପ୍ରତିଥର କହୁଛନ୍ତି ଯେ ଆପଣମାନେ ଲଢନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ, ଇରାନିଆନକୁ ସମ୍ବୋଧନ କରିକିରି ଡୋନାଲ୍ଡ ଟ୍ରମ୍ପ ଏକଥା କହୁଛନ୍ତି, କଣ ଏଇଟା ଉଦ୍ଦେଶ୍ୟ ଥିଲା ଯାହାକି ଏବେ ଚରିତାର୍ଥ ହେଇପାରୁନି, ସେଥିପାଇଁ ଆମେରିକା ଏବେ ଗୋଟିଏ ଦ୍ୱନ୍ଦ୍ୱ ପରିସ୍ଥିତି ଭିତରେ ଅଛି, କରିବ ତ କରିବ କଣ?
ଅଲ୍ଟିମେଟଲି ଆପଣ ଯୋଉଟା କହିଲେ ସେଇଟା ହିଁ ସତ, କିନ୍ତୁ ଆମେରିକା ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତିରେ ପଡିଛି। କାହିଁକି ପଡିଛି? ତାର କାରଣ ହଉଛି ଡୋନାଲ୍ଡ ଟ୍ରମ୍ପ ଯୋଉ ରଖିଲେ ଅବଜେକ୍ଟିଭ, ଆଟାକ୍ କରିବାର ଯୋଉ ଅବଜେକ୍ଟିଭ ରଖିଲେ, ସେଟା ହଉଛି ଦିଟା। ଗୋଟେ, ଦ୍ୟାଟ୍ ଆମେ ଇରାନକୁ ନ୍ୟୁକ୍ଲିୟର ୱେପନ ହାସଲ କରିବା ପାଇଁ ଦେବୁନି। ସେକେଣ୍ଡ, ହି ଅଲସୋ ଆଡେଡ କି ରିଜିମ୍ ଚେଞ୍ଜ। ନା ରିଜିମ୍ ଚେଞ୍ଜ ନହେଲେ ଏଇ nuclear denuclearization of Iran is never permanent. Demilitarization of Iran is never permanent. ତେଣୁ ଡେଫିନେଟଲି ରିଜିମ୍ ଚେଞ୍ଜ ହେଉଛି ପ୍ରଥମ। ନା ଏଇ ରିଜିମ୍ ଚେଞ୍ଜକୁ ଯଦି ଆପଣ ଅବଜେକ୍ଟିଭ କରି ଯଦି ଯୁଦ୍ଧକୁ ଓହ୍ଲେଇଛନ୍ତି, ଏପର୍ଯ୍ୟନ୍ତ ତ କୌଣସି ସୁରାକ ମିଳୁନି କି ରିଜିମ୍ ଚେଞ୍ଜ କରାଯିବ ସେଇ ହେଇଛି। ସେଇ ରିଜିମ୍ ଚେଞ୍ଜ ହବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଦିଟା ହାଇପୋଥେସିସ୍ ଥିଲା। ଅନଫର୍ଚୁନେଟଲି ଦିଟା ଯାକ ହାଇପୋଥେସିସ୍ ଫେଲ ହେଇଗଲା। ପ୍ରଥମ ହାଇପୋଥେସିସ୍ କଣ ନା ଯଦି ଏଇ ଆୟତୋଲା ଅଲି ଖୋମେନିଙ୍କୁ ରିମୁଭ କରିଦିଆଯାଏ, ତାହେଲେ ବୋଧହୁଏ ଇରାନର ପପୁଲେସନ ସେତିକି କରେଜ ଗ୍ୟାଦର କରିବେ କି ଯୋଉ simmering anger against Iranian regime, ସେଇଟା ରାସ୍ତାକୁ ଓହ୍ଲେଇବ ଏବଂ ସେମାନେ ନିଜେ ରିଜିମକୁ ଓଭରଥ୍ରୋ କରିଦେବେ। ଆଣ୍ଡ ସେକେଣ୍ଡ ଥିଲା କି ସେମାନେ ଯଦି ନ୍ୟୁକ୍ଲିୟର ଆକାଶ ମାର୍ଗରୁ ଏଇଭଳି ଡିକାପାସିଟେଡ କରିଦିଅନ୍ତି ଇରାନର ମିଲିଟାରୀ କି, then might be the military ଆଉ କ୍ଷତି ନ ସହି ଦେ ମାଇଟ୍ ଡିଫେକ୍ଟ। କିନ୍ତୁ ଦିଟା ଯାକ କୌଣସି ବି ହାଇପୋଥେସିସ୍ ଡୋନାଲ୍ଡ ଟ୍ରମ୍ପଙ୍କର ଠିକ ସାବ୍ୟସ୍ତ ହେଲାନି। ତେଣୁ ଆହୁରି it is a point of no return for ଭାବି ନିଅନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କୌଣସି
ଏବେ ଇରାନରେ ଇରାନିଆନଙ୍କର ଯୁଦ୍ଧ, ମତେ ଲାଗୁଛି ଯୋଉ ପିଲାମାନେ ମରିଗଲେ, ଯେତେ ଯେତେ ଆଟାକ୍ ହଉଛି, ଯେତେ ଯେତେ ଲୋକମାନେ ମରୁଛନ୍ତି ଇରାନରେ, ସେଠି ବୋଧହୁଏ ସବୁ ପଲିଟିକାଲ ପାର୍ଟି, ବିରୋଧୀ ସମସ୍ତେ ଗୋଟିଏ ଗୋଟେ ଲାଇନକୁ ଆସିବା ଆରମ୍ଭ କରୁଛନ୍ତି। ସିଭିଲ ୱାର କଥା ଯୋଉଟା, ବିନା ସିଭିଲ ୱାରରେ କେମିତି ରିଜିମ୍ ଚେଞ୍ଜ ହେଇଥାନ୍ତା, ପ୍ରଶ୍ନ ତ ଇଏ ବି। କିନ୍ତୁ ଦ୍ୱିତୀୟ କଥା ହଉଛି, ସିଭିଲ ୱାର ତ ତାର ତ ଦେଖା ଦର୍ଶନ ନାହିଁ। ଲୋକ ସେଲିବ୍ରେଟ କରୁଛନ୍ତି ଖାମିନେଇଙ୍କର ମୃତ୍ୟୁକୁ ନେଇ, କିଛି କିଛି ଜାଗାରେ ସେ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ମୋଟାମୋଟି ଭାବରେ ସମସ୍ତେ ଏକଜୁଟ ହବା ଆରମ୍ଭ ବି ହେଇଛନ୍ତି। ତ ଗୋଟେ ଫାଇଟ୍ ଫର ସର୍ଭାଇଭାଲ ଭଳିଆ ପରିସ୍ଥିତି ତ ହେଇଗଲାଣି ଇରାନରେ ଯେମିତି ଲାଗୁଛି।
ୟେସ୍, ଶୁଣ, କଥାଟା ହଉଛି ସେଇଠି ପ୍ରୋଟେଷ୍ଟ ଯୋଉଗୁଡାକ ଆମେ ଦେଖୁଛେ ସେଗୁଡା ଇରାନ ଭିତରେ ତ ରହିଛି, କିନ୍ତୁ ଇରାନ ଭିତରେ ତାର ମାତ୍ରା ଯେତିକି ତୀବ୍ର, ତାଠାରୁ ବେଶୀ ତୀବ୍ରତର ମାତ୍ରା ଆମେ ଦେଖୁଛୁ ବାହ୍ୟ ଦେଶରେ, ପର୍ଟିକୁଲାରଲି ଇନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରି। କିନ୍ତୁ ଯୋଉଟା ଆପଣ କହିଲେ କି ଇରାନ ଭିତରେ ଗୋଟେ ଜନମତ ସୃଷ୍ଟି ହଉଛି ଟୁ ଷ୍ଟାଣ୍ଡ ଅପ୍, ସେଇଟା ଭେରି ନ୍ୟାଚୁରାଲ, କାରଣ ଏଇଟା Islamic civilization is taking on the Western civilization. Entire ଫିଚରଟା ସେଇଠୁ ହିଁ ଆରମ୍ଭ ହୁଏ। ୟାର ମୂଳଦୁଆ ପଡିଛି ବା ୟାର ମଞ୍ଜି ପୋତା ହେଇଛି 1095ରେ, ଯେତେବେଳେ ପୋପ ଅର୍ବାନ ଦ ସେକେଣ୍ଡ ପ୍ରଥମ କ୍ରୁସେଡ ଆରମ୍ଭ କରିଥିଲେ। ତେଣୁ ଏଇଟା ଗୋଟେ ଧର୍ମ ଯୁଦ୍ଧ ଡେ ୱାନ୍ ରୁ। ତେଣୁ ଇଏ ଯୁଦ୍ଧରେ, ଇଏ ସରି, ସେଇଟା ହିଁ ହଉଛି ମୂଳ କଥା। ତେଣୁ ୟାର ବହୁତ ଡିପ୍ ରୁଟ୍ସ ରହିଛି। ତେଣୁ ଇରାନ ଉପରେ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆଟାକ୍ କରୁଛନ୍ତି, ବେଶୀ ସମୟ ଲାଗିବନି ସେମାନଙ୍କୁ ଏକଜୁଟ ହବା ପାଇଁ, ଏଇ ଇଣ୍ଟରେଷ୍ଟଟାକୁ ଆର୍ଟିକୁଲେଟ କରିବା ପାଇଁ।
ସେଇ କ୍ଷେତ୍ରରେ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶଗୁଡ଼ିକ ଯେଉଁମାନେ ଇରାନର ପାଖରେ ରହିଛନ୍ତି ପଡୋଶୀ, ସେଠି ବି ତ ୟୁଏସ୍ ବେସ୍ ଉପରେ ଆଟାକ୍ ହଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦେଶଗୁଡ଼ିକର ଆଭିମୁଖ୍ୟ କଣ ହବ, ଇଏ ବି ବଡ ରୋଚକ ହବ ଏବଂ ଏ ଯୁଦ୍ଧର ପରିସ୍ଥିତି କଣ ହବ, ସେ ବି ବଡ ରୋଚକ ହବ। ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ରହିଥିଲେ। ଗୋଟେ ଛୋଟ ବ୍ରେକ୍ ନେଉଛୁ। ଏ ସମ୍ପର୍କିତ ଖବର ୱାର ଅପଡେଟ୍ ଲଗାତାର।